ଆଜିଠୁ ରିଲିଫ ବଣ୍ଟନ ପ୍ରକ୍ରିୟା ଆରମ୍ଭ। 3 ଦିନ ମଧ୍ୟରେ ଫୋନି ପ୍ରଭାବିତ ଜିଲ୍ଲାଗୁଡ଼ିକରେ ରିଲିଫ କାର୍ଯ୍ୟ ଶେଷ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ବିଶେଷ କରି କେନ୍ଦ୍ରାପଡ଼ା, ଜଗତସିଂହପୁର ଓ କଟକ ଜିଲ୍ଲାର ବାତ୍ୟା ପରବର୍ତ୍ତୀ ରିଲିଫ ଏବଂ ପୁନରୁଦ୍ଧାର କାର୍ଯ୍ୟର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହିସବୁ ଜିଲ୍ଲାରେ ବିଦ୍ୟୁତ ଓ ଜଳ ଯୋଗାଣ ପରିସ୍ଥିତି ଓ ରିଲିଫ ଯୋଗାଣ ସମ୍ପର୍କରେ ବିସ୍ତୃତ ଆଲୋଚନା କରିଛନ୍ତି। କେନ୍ଦ୍ରାପଡ଼ାରେ ଆସନ୍ତା 3 ଦିନ ମଧ୍ୟରେ ଏବଂ ଜଗତସିଂହପୁରରେ ଏକ ସପ୍ତାହ ମଧ୍ୟରେ ବିଜୁଳି ଯୋଗାଣ ସ୍ୱାଭାବିକ କରାଯିବ। ସେହିପରି କଟକରେ ମଧ୍ୟ ଖୁବ୍ ଶୀଘ୍ର ପରିସ୍ଥିତି ସ୍ୱାଭାବିକ ହେବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ବର୍ତ୍ତମାନ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚୁଛି ଯେ ଆଜିଠୁ ରିଲିଫ ବଣ୍ଟନ ଆରମ୍ଭ ହେବ। ବାତ୍ୟା ପ୍ରଭାବିତ ଅଞ୍ଚଳରେ ଆଜିଠୁ ରିଲିଫ ବଣ୍ଟାଯିବ। 3 ଦିନ ମଧ୍ୟରେ ରିଲିଫ କାମକୁ ଶେଷ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ପୁରୀ, ଖୋର୍ଦ୍ଧାକୁ ଆଜିଠୁ ରିଲିଫ ଯୋଗାଣ କରାଯିବ। ଯେଭଳି ଭାବରେ ଲୋକମାନେ ପ୍ରଭାବିତ ହୋଇଛନ୍ତି, କିଭଳି ଭାବରେ ସେମାନଙ୍କ ପାଖରେ ସବୁ ସୁବିଧା ପହଞ୍ଚି ପାରିବ, ବିଶେଷ କରି ରନ୍ଧା ଖାଦ୍ୟଠାରୁ ଆରମ୍ଭ କରି ସମସ୍ତ ପ୍ରକାର ପିନ୍ଧିବା ପାଇଁ ଲୁଗା କଥା କୁହନ୍ତୁ, ଘରେ ପକାଇବା ପାଇଁ ଜରି କଥା କୁହନ୍ତୁ, ସବୁ ପ୍ରକାର ସାମଗ୍ରୀ ବା ରିଲିଫ ସାମଗ୍ରୀ କିଭଳି ଭାବରେ ସେମାନଙ୍କ ପାଖରେ ପହଞ୍ଚି ପାରିବ ସେ ନେଇ ପ୍ରୟାସ ଆରମ୍ଭ ହୋଇଯାଇଛି ଏବଂ 3 ଦିନ ପର୍ଯ୍ୟନ୍ତ ଏ ପ୍ରୟାସ ଜାରି ରହିବ ଏବଂ ସମସ୍ତଙ୍କୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଆଯିବ। 3 ଦିନ ମଧ୍ୟରେ ରିଲିଫ କାମ ଶେଷ କରିବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ପୁରୀ ଏବଂ ଖୋର୍ଦ୍ଧା କଥା ଯଦି କହିବା, ଯାହା ଅଧିକ କ୍ଷତିଗ୍ରସ୍ତ ହୋଇଛି, ଆଜିଠାରୁ ସେଠାରେ ରିଲିଫ ବଣ୍ଟନ କରାଯିବ। ବାତ୍ୟା ପ୍ରଭାବିତ ଅଞ୍ଚଳରେ ଆଜିଠୁ ରିଲିଫ ଯୋଗାଣ କରାଯିବ ବା ରିଲିଫ ବଣ୍ଟାଯିବ। ମୁଖ୍ୟମନ୍ତ୍ରୀ ଏ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି, 3 ଦିନ ଭିତରେ ସମସ୍ତଙ୍କ ପାଖରେ ଯେମିତି ସବୁକିଛି ପହଞ୍ଚିବ ବା ରିଲିଫ କାର୍ଯ୍ୟ ଶେଷ ହେବ। ପୁରୀ କଥା କୁହନ୍ତୁ, ଖୋର୍ଦ୍ଧା କଥା କୁହନ୍ତୁ, ଏସବୁ ସ୍ଥାନରେ ମଧ୍ୟ ଆଜିଠାରୁ ରିଲିଫ ବଣ୍ଟନ କରାଯିବ। 3 ଦିନ ମଧ୍ୟରେ ଏହାକୁ ଶେଷ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଯେଉଁ ରିଲିଫକୁ ସମସ୍ତେ ଅପେକ୍ଷା କରି ରହିଥିଲେ, ବିଶେଷ କରି ଯେଉଁମାନେ ବିପନ୍ନ ରହିଛନ୍ତି, ଯେଉଁମାନେ କ୍ଷତିଗ୍ରସ୍ତ ରହିଛନ୍ତି, ଯେଉଁମାନେ ବାତ୍ୟା ପ୍ରପୀଡ଼ିତ ରହିଛନ୍ତି, ସେମାନଙ୍କ ପାଖରେ କିଭଳି ଭାବରେ ରିଲିଫ ପହଞ୍ଚିବ ସେଥିପାଇଁ ଆଜିଠୁ ପ୍ରୟାସ ଆରମ୍ଭ ହୋଇଯାଇଛି। ରିଲିଫ ବଣ୍ଟନ ଆଜିଠୁ ଆରମ୍ଭ ହୋଇଛି।